ଚାଷୀ ଭାଇମାନଙ୍କୁ ମୋର ନମସ୍କାର। 2 ସପ୍ତାହ ପୂର୍ବରୁ ଯେଉଁଭଳି ପାଗ ଯୁଗ ଦେଇଥିଲା ବର୍ଷା, ଯେ ମୋର ବିଶ୍ୱାସ ନଥିଲା ଯେ ମୋ ବାରୁଅ ବିଲ ବୁଣା ଜମି ଚାଷ ହେବ ବୋଲି। କିନ୍ତୁ ଯାହା ହଉ, ଠାକୁରଙ୍କ ଦୟାରୁ ଏମିତି ହେଲା ଯେ ସେ ପାଗ ଚେଞ୍ଜ ହେଇଗଲା। ଚେଞ୍ଜ ହେଇକି 4-5 ଦିନ ହେଲା ପାଗ ଏମିତି ଦେଇଛି ଯେ ଏତେ ସୁନ୍ଦର ପାଗ, ଆମ ବିଲ ସବୁ ଏକଦମ ପାଗ ହେଇଯାଇଛି। ବର୍ତ୍ତମାନ ହଳ କରିବା ପାଇଁ ଏକଦମ ଏତେ ଭଲ ଲାଗୁଛି ଯେ ଧାରଣା ବାହାରେ। ମାନେ ବିହନ ମୋ ଚାଷୀ ଭାଇ ବୁଣା ଚଲେଇଛନ୍ତି, ଟ୍ରାକ୍ଟର ତାକୁ ଚାଳୁଛି। କ'ଣ ମାନେ ମୁଁ ଏ ବିଲରେ ପା ବୁଲିକି ତାଙ୍କୁ କହୁଛି, ଯେତେ ଯାହା ହଉ ଚାଷ ଏଇ ମୌସୁମୀରେ ମାନେ ଯେତେ ଆଗେଇକି ତମେ କରିଚାଲିବ, କାରଣ 15 ତାରିଖ ସୁଦ୍ଧା ନିଶ୍ଚିତ ବର୍ଷା ହେବାରେ ଅଛି।
ଖାଲି ବୁଣିବେ?
ଖାଲି ବୁଣା। ଆଉ ରୁଆ ଜମି ପାଇଁ ତ ଆମର ରଜ ପାଖ ଆଖରେ ତଳା ଦେଲେ ଚଳିବ, ପଂସାରେ ହଉ ଯେଉଁଥିରେ ହଉ।
ଠିକ୍ ଅଛି।
ଆଉ ତଳା ଦେଇକି ଆମେ ରୁଆପୋତା କରିବା।